ତ ଆପ୍ଲିକେସନରେ ଆପଣ ଖୋଲୁ ଖୋଲୁକା ଆପଣ ଦେଖିପାରୁଥିବେ ଲାଇଭ୍ ଲୋନ୍ ଅପସନ୍ ମିଳିଯାଉଛି। ଆଉ ତଳେ ଆପଣ ଯଦି ଏମିତି ସ୍କ୍ରଲ୍ କରିବେ, ତ ଏଇ କରକୁ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ, ରେଫର ଆଣ୍ଡ ୟର୍ନ ବି ଆପଣଙ୍କୁ 300 ଟଙ୍କା ମିଳିଯାଉଛି। ଓକେ, ତ ଯଦି ଆମେ ଲାଇଭ୍ ଲୋନ୍କୁ ଯିବା, ସରି, ତ ମୁଁ ଯଦି ଲାଇଭ୍ ଲୋନ୍ ଉପରେ କ୍ଲିକ୍ କରୁଛି, ତ ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ଲୋନ୍ ନେବା ପାଇଁ ଚାହୁଁଛନ୍ତି। ଅଲରେଡ଼ି ତାଙ୍କ ସିବିଲ୍ ସ୍କୋର ସହିତ ସବୁ ଦେଖାଇ ଦେଇଛି। ଆପଣ ଯାହାକୁ ବି ଚାହିଁବେ, ଆପଣ ଯାହାକୁ ବି ଇଚ୍ଛା ହେଉଛନ୍ତି ବା ଯାହା ସିବିଲ୍ ସ୍କୋର ଆପଣଙ୍କୁ ଭଲ ଲାଗୁଛି, ସିମ୍ପଲ୍ ଆପଣ ଯେଉଁ ଆଡ୍ ଲୋନ୍ ଉପରେ କ୍ଲିକ୍ କରିକି ଆପଣ ଲୋନ୍ ଦେଇପାରିବେ। ତ ଲୋନ୍ ଦେଲେ କେତେ ଟଙ୍କା ପ୍ରଫିଟ୍ ହେବ, ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣ 1000 ଟଙ୍କା ଲୋନ୍ ଦେଉଛନ୍ତି, ତ ମୁଁ ଏଠି କାଟି ଦେଉଛି ଫାଷ୍ଟ। ଯଦି ଆପଣ 1000 ଟଙ୍କା ଲୋନ୍ ଦେଉଛନ୍ତି, ଦେନ୍ ଏଠି ଆପଣ ରିଟର୍ନ ଆଉଛି କେତେ ନା 1447 ଟଙ୍କା। ଦେଖିପାରୁଥିବେ, 45% ଇଣ୍ଟରେଷ୍ଟ ଆସୁଛି। ଏଠି ଆପଣ ବଡ଼ ଆମାଉଣ୍ଟ ନୁହଁ, ଛୋଟ ଆମାଉଣ୍ଟରୁ ଷ୍ଟାର୍ଟ କରିପାରିବେ। ମାନେ କେମିତି ନା ଧର ଆପଣ 250 ଟଙ୍କାରୁ ଆରମ୍ଭ କରିପାରିବେ, 500 ଟଙ୍କାରୁ ଆରମ୍ଭ କରିପାରିବେ। ଯେହେତୁ ମୋର ପ୍ରାୟ ପିଲା ସବୁ ଷ୍ଟୁଡେଣ୍ଟ ହିଁ ଅଛନ୍ତି, ତ କମ୍ ପଇସାରୁ ବି ଆପଣ ଆରମ୍ଭ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଡିଟେଲରେ ଆରମ୍ଭ କରିଦେବା। ତ ଫାଷ୍ଟ ଆପଣ ଯେମିତି ବି ଆପ୍ଲିକେସନ୍ ଓପନ୍ କରିବେ, ଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଠି କ୍ଲିକ୍ କଲା ପରେ ଆପଣ ସିଧାସଳଖ ପ୍ଲେ ଷ୍ଟୋରକୁ ଯିବେ ହେରି। ଆଉ ପ୍ଲେ ଷ୍ଟୋର ଗଲା ପରେ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିବେ। ତ ଯେମିତି ଆପଣ ଇନଷ୍ଟଲ୍ କରିବେ, ତ ଏଠି ପ୍ରଥମେ ଯେହେତୁ ଆପଣ ନୂଆ, ତ ଆପଣ ଯେଉଁ କ୍ରିଏଟ୍ ଆନ୍ ଆକାଉଣ୍ଟ ଅଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଯେମିତି କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ଫାଷ୍ଟ ଆପଣଙ୍କ ନିଜ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ତ ମୁଁ ଡିଲିଟ୍ କରୁଛି। ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇକି ଯେଉଁ ପ୍ରୋସିଡ଼ ଅପସନ୍ ଅଛି, ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତ ମୁଁ ମୋବାଇଲ୍ ନମ୍ବର ଦେଇକି ପ୍ରୋସିଡ଼ କରିଦେଉଛି ଫାଷ୍ଟ। ତ ଦେଖିପାରୁଥିବେ, ଯେମିତି ଆପଣ ମୋବାଇଲ୍ ନମ୍ବର ଦେବେ, ତ ଆପଣଙ୍କ ମୋବାଇଲରେ ଗୋଟେ OTP ଯିବ। OTPଟାକୁ ଆପଣ ଏଠି କନଫର୍ମ କରିବେ। ଦେନ୍ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବା ପାଇଁ କହୁଛି। ତ ମୁଁ ଏଠି ଗୋଟେ ପାସୱାର୍ଡ଼ ଦେଇଦେଉଛି। ଆପଣ ଯେମିତି ଫୋନ୍ପେରେ ପାସୱାର୍ଡ଼ ରଖୁଛନ୍ତି, ଗୁଗଲ୍ ପେରେ ପାସୱାର୍ଡ଼ ରଖୁଛନ୍ତି, ସେମିତି ଏଠି ଆପଣଙ୍କୁ ଯେହେତୁ ଆପଣ ଲେନଦେନ କାମ କରିବେ, ମାନେ ଲୋନ୍ ଦେବେ, ଲୋନ୍ ନେବେ, ତ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ କି ଯେମିତି ଅଲଗା ଲୋକ ଆପଣଙ୍କର ଡିଟେଲ୍ସ ନ ଦେଖିପାରିବେ, ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି, କ'ଣ କରୁଛନ୍ତି, କେହି ନ ଦେଖିପାରନ୍ତି, ସେଥିପାଇଁ ଆପଣ ଗୋଟେ ପାସୱାର୍ଡ଼ଟା ସେଟ୍ କରିବାକୁ ପଡ଼ିବ। ତ ଏଠି ମୁଁ ଗୋଟେ ପାସୱାର୍ଡ଼ ସେଟ୍ କରିଦେଉଛି ଆପଣ ଦେଖିବା ପାଇଁ। ତ ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ମାନେ ପ୍ରୋସେସ୍ ବହୁତ ଇଜି। ନାଇଁ କି ଆପଣଙ୍କୁ ମାନେ କିଛି ମାନେ ଏଇଟା କରିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ, ସେମିତି କିଛି ନାହିଁ। ବହୁତ ଇଜି ପ୍ରୋସେସ୍। ଆଉ ବାସ୍, ଆପଣଙ୍କ ଆକାଉଣ୍ଟ ଓପନିଂ ହେଇଗଲା। ମୁଁ ଭିଡ଼ିଓର ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଆସିଛନ୍ତି, ମୋ ଇନଷ୍ଟାଗ୍ରାମରୁ ଭିଡ଼ିଓ ଦେଖିକି ଆସନ୍ତି, ସେମାନଙ୍କୁ ମୁଁ କହିବି ଯେ ରେଫର୍ କଲେ ସେମାନେ କେମିତି 300 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ, ପୁରା ଡିଟେଲରେ କହିବି। ଆଉ ଏଠି ଆପଣ ଜଣକୁ ନୁହଁ, ଦୁଇ ଜଣକୁ ନୁହଁ, ମନ ଇଚ୍ଛା ଆପଣ ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ରେଫର୍ କରିପାରିବେ। ଯଦି ଆପଣ ଲୋନ୍ ଦେବା ପାଇଁ ଚାହୁଁନାହାନ୍ତି, ଆପଣଙ୍କର ଇଣ୍ଟରେଷ୍ଟ ନାହିଁ ଲୋନ୍ ଦେବା ପାଇଁ, କି ଆପଣଙ୍କ ପାଖରେ ଯେହେତୁ ପ୍ରାୟ ପିଲା ମୋର ଷ୍ଟୁଡେଣ୍ଟ ହିଁ ଅଛନ୍ତି, ତ ସେମାନଙ୍କ ପାଖରେ ପଇସା ହିଁ ନଥିବ, ସେମାନେ ଲୋନ୍ କେମିତି ଦେବେ? ଲୋନ୍ ଆମାଉଣ୍ଟ ବହୁତ କମ୍, ଆପଣ 500 ଟଙ୍କାର ଲୋକଙ୍କୁ ଲୋନ୍ ଦେଇପାରିବେ। ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି। କିନ୍ତୁ କହୁଛି କ'ଣ ନା ଆପଣ ଏଠି ଦୁଇ ପ୍ରକାର ଇନକମ୍ କରିପାରିବେ। ଲୋନ୍ ଦେଇକି ଇନକମ୍ କରିପାରିବେ, ତା ସହିତ ରେଫର୍ କରିକି ବି ଇନକମ୍ କରିପାରିବେ। ସିମ୍ପଲ୍ ପ୍ରୋସେସ୍ ପରେ ଦେଖିପାରୁଥିବେ, ଆପ୍ଲିକେସନ୍ଟି ପୁରା ଫିଟି ଯାଇଛି। ତ ମୁଁ ଡିଟେଲ୍ ଆଜି ଆପଣଙ୍କୁ ପୁରା ଏଇ ଆପ୍ଲିକେସନ୍ର ରିଭ୍ୟୁ ଦେବି। ଯଦି ଆପଣ ରେଫର୍ ଆଣ୍ଡ ଅର୍ନ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ, କ'ଣ ପ୍ରୋସେସ୍ ଅଛି, ଲାଇଭ୍ ଲୋନ୍ ଯଦି ଆପଣ ଲୋକଙ୍କୁ ଲୋନ୍ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ କେମିତି ଦେବେ, ଆପଣଙ୍କ ପାଇଁ ଏଇଟା ଠିକ୍ ହେବ କି ନାହିଁ, ଆପ୍ଲିକେସନ୍ରେ ରିସ୍କ ଅଛି, ମାନେ ପଇସା ବୁଡ଼ିଯିବାର ଅଛି କି ବୁଡ଼ିବନି, କି ଅଧିକ ଆପଣ ପ୍ରଫିଟ୍ କରିବେ, ଲମସମ୍ ଆମାଉଣ୍ଟରେ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କରିବାଟା ଠିକ୍ ହେବ କି ନାହିଁ, ପୁରା ଡିଟେଲ୍ ଏଇ ଆପ୍ଲିକେସନଟାକୁ ପୁରା ଘାଣ୍ଟିକି ଆଜି ଆପଣଙ୍କୁ କହିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଗୋଟିଏ ଆଡ଼ୁ ଷ୍ଟାର୍ଟ କରିଦେଉଛି, ଯେଉଁଟାକି ଆମର ସବୁଠୁ ମେନ୍ ପାର୍ଟ ହେଲା ଆମ ଭିଡ଼ିଓରେ ଯେ ଏ ଆପ୍ଲିକେସନରେ ଆପଣ ଲୋକଙ୍କୁ ଲୋନ୍ ଦେଇପାରିବେ। କ'ଣ ହୁଏ ନା, ଆଗରୁ ଥିଲା କ'ଣ ନା ଯେମିତି ଲୋକ ମାନେ ଆମେ ଅନଲାଇନରେ ଆବେଦନ କରୁଥିଲେ ଲୋନ୍ ପାଇଁ, ତ ଏଇଟା କ'ଣ ଡାଇରେକ୍ଟ ମାନେ ଯେଉଁମାନେ ଷ୍ଟୁଡେଣ୍ଟ ଫୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଖରେ 500 1000 ଅଛି, ତ ସେମାନେ କ'ଣ କରୁଛନ୍ତି ନା ବେକାରିଆ ଜିନିଷରେ ପଇସା, ଯେମିତି ମୁଁ କହିବାକୁ ଚାହୁଁନି ଭିଡ଼ିଓରେ, ପଲିସି ଅଛି, ତ ସେଇଥିରେ ପଇସା ଲଗାଉଛନ୍ତି ଆଉ ପଇସା ଲସ୍ ହେଉଛି, ପଛରେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁକରି ଏଇଟା ଆପଣଙ୍କ ପାଇଁ, ଏଇଟା RBI। ମୁଁ ଆଗ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖାଇ ଦେଉଛି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖାଇ ଦେଉଛି। କୁହାଗଲାରେ ଆପଣଙ୍କୁ ଷ୍ଟାର୍ଟିଂରୁ ଫାଷ୍ଟ ଆପଣଙ୍କର ବିଶ୍ୱାସ କରିଦେଉଛି ଯେ ଦେଖିପାରୁଥିବେ, ଏଇଟା ହେଲା RBI register, ବୁଝିପାରୁଛନ୍ତି ତ? P2P lending ମାନେ କ'ଣ? P2P lending ମାନେ ପର୍ସନ୍ ଟୁ ପର୍ସନ୍, ଯେଉଁଟାକୁ ଆମେ କହିପାରିବା ପୁରା ଶୁଦ୍ଧ ଓଡ଼ିଆରେ। ଯେମିତି ଆମେ ଗାଁ ଗହଳିରେ ଆପଣ ଜାଣିଥିବେ, ଯେମିତି ସୁଧରେ ପଇସା ମିଳେ, 3 ପଇସା ସୁଧ, 4 ପଇସା ସୁଧରେ ଆପଣ ଜାଣିଥିବେ ଗାଁରେ ପଇସା ମିଳେ। କିନ୍ତୁ ଗାଁ ପଇସା ବହୁତ ବୁଡ଼ିଯିବାର ବହୁତ ଚାନ୍ସ ଅଛି, ଜାଣିଥିବେ ଆପଣ, ଯଦି ଲୋକ ନଦେଲା। ଏଠି ଏଇ ଆପ୍ଲିକେସନରେ ଆମେ କାହିଁକି ଲୋନ୍ ପାଇଁ ପଇସା ଦେବା? କାରଣ ଏଠି କ'ଣ ବୁଡ଼ିବାର ଚାନ୍ସ ନାହିଁ। କେମିତି ଆମେ ଲୋନ୍ ଦେବା, ପୁରା ଡିଟେଲରେ କହିବି, ସବୁ ଯାକ କହିବି ଗୋଟେ ଭିଡ଼ିଓରେ। ବାସ୍, ଆପଣଙ୍କୁ ଧୈର୍ଯ୍ୟ ଧରିକି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ତ ଫାଷ୍ଟ କଥା କହିଦେଉଛି, ତ ଏଠି ଆପଣଙ୍କର ପଇସା ବୁଡ଼ିବାର ଚାନ୍ସ ବି ଅଛି, ବୁଡ଼ିବାର ଚାନ୍ସ ବି ନାହିଁ। କେମିତି ମୁଁ ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ରେ ଦେଖାଇ ଦେଉଛି। ଧର ଆପଣ ଧରି ନିଅନ୍ତୁ, ଏଠି ମୁଁ ଲାଇଭ୍ ଲୋନ୍ ଉପରକୁ ଗଲି। ତ ଲାଇଭ୍ ଲୋନ୍ ଉପରକୁ ଗଲା ପରେ ତ ଧରି ନିଅନ୍ତୁ ଆମେ ଯେଉଁ ଗାଁରେ ଯେଉଁ ସୁଧ ଦେଉଛେ, କ'ଣ କରୁଛେ ନା ଯେଉଁ ପଇସା ଦେଉଛେ, ଧର 10,000 କାହାକୁ ଦେଇଦେଲେ, 20,000 କାହାକୁ ଦେଇଦେଲେ, ତ ସେ ଲୋକ ମାନିଲାନି ପଛରେ, କିଛି ପ୍ରମାଣପତ୍ର ତ ନାହିଁ ନା, ତ ସେ ଲୋକ ମାନିବନି, ତ ଆଉ ଆପଣ ତାଠୁ ପଇସା ଆଣିପାରିବେ କି? ତ ଚାନ୍ସ ନାହିଁ। ଆଉ ଏଠି କ'ଣ ନା ଏଠି ଆପଣ 10,000 ଗୋଟେ ଲୋକକୁ ଦେବେନି, ଏଠି ଆପଣ 500 500 500 କରିକି ବହୁତ ସାରା ଲୋକ ଅଛନ୍ତି, ତ ସମସ୍ତଙ୍କୁ ଦେଇଦେବେ। ତ ଯାହାଫଳରେ ଆପଣଙ୍କର ପଇସା ବୁଡ଼ିବାର ଚାନ୍ସ ତ କେବେ ବି ନାହିଁ। ମୁଁ ଆପଣଙ୍କୁ ଏଇଟା ନିହାତି ଭାବରେ କହିବି। ଆଉ ସବୁଠୁ ବଢ଼ିଆ ଜିନିଷ କ'ଣ ନା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହା ବି କହୁଛି ପୁରା ଡିଟେଲରେ କହୁଛି, କାରଣ ଯେହେତୁ ଏଠି ପଇସା ଲଗାଇବା କଥା ଆସୁଛି, ତ ମୁଁ ସଦାବେଳେ ସେଇ କ୍ଷେତ୍ରରେ ପୁରା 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 ରିସର୍ଚ୍ଚ କରେ, ପୁରା ଡିଟେଲରେ ଯାଏ, ତାପରେ ଯାଇକି ଭିଡ଼ିଓ ବନାଏ। ତ ଦେଖିପାରୁଥିବେ, ଏଠି କଷ୍ଟମର ନାଁ ପଳେଇ ଆସୁଛି, କଷ୍ଟମରର ସିବିଲ୍ ସ୍କୋର ପଳେଇ ଆସୁଛି, କଷ୍ଟମର ଆଗରୁ ଲୋନ୍ ଫୋନ୍ ନେଇକି ଦେଇଥିଲା ନ ଦେଇଥିଲା, ପୁରା ଡିଟେଲରେ ପଳେଇ ଆସୁଛି। ମାନେ ଏଠି ଆପଣ କଷ୍ଟମରକୁ ଦେଖିକି ବି ପଇସା ଦେଇପାରିବେ ଯେ ମୋତେ ଏଇ କଷ୍ଟମରକୁ ପଇସା ଦେବାର ଅଛି, ସେଇ କଷ୍ଟମରକୁ ପଇସା ଦେବାର ଅଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଯେଉଁ ସିବିଲ୍ ସ୍କୋର ଅଛି, ଦେଖିପାରୁଥିବେ, ଏଠି ଗୋଟେ ପିଲାର ଅଛି କେତେ? 724 ସିବିଲ୍ ସ୍କୋର ଅଛି, 708 ଅଛି। ଦେନ୍ ଯଦି ଆଉ ତୁମକୁ ହାଇ ସିବିଲ୍ ସ୍କୋର ଦରକାର, ଆପଣ ଯେଉଁ ଫିଲ୍ଟର ଅପସନ୍ ଅଛି ଦେଖିପାରୁଥିବେ, ଫିଲ୍ଟରକୁ ଯିବେ ହେରି, ତ ଆପଣଙ୍କୁ ହାଇ ସିବିଲ୍ ସ୍କୋର ଯଦି ଦରକାର, ତ ମୁଁ ଏଠି ଦେଖାଇ ଦେଉଛି। ଏଠି ଆପଣଙ୍କୁ ନୁହଁ, ଆପଣ ବାଛିପାରିବେ। ଯେମିତିକି ଧରି ନିଅନ୍ତୁ ମୋର ଭାଇ ମୁଁ ଷ୍ଟୁଡେଣ୍ଟ ଅଛି, ଦେନ୍ ମୁଁ 500 ଟଙ୍କା କି 1000 ଟଙ୍କା ଏଥିରେ ପୁରେଇବି, ଯଦି ସେ ଲୋକ ଲୋନ୍ ଦେଲାନି ତ ବହୁତ ମୁଁ ହଇରାଣ ହେଇଯିବି ନା। ତ ଏଠି ଆପଣ କ'ଣ କରିପାରିବେ ନା, ଆପଣଙ୍କୁ ଫାଷ୍ଟ ଦେଖନ୍ତୁ, ଆପଣ ଲୋନ୍ ଟେନର କେତେ କେତେ ଦିନ ରଖିବା ପାଇଁ ଚାହୁଁଛନ୍ତି, ଯେ ପଇସାଟା ଆପଣଙ୍କୁ କେତେ ଦିନ ଭିତରେ ରିଟର୍ନ ହେଲେ ଭଲ ଲାଗିବ। ଆପଣ 2 ମାସିକା ଲୋନ୍, 4 ମାସିକା ଲୋନ୍, ଏଠି ଆପଣ ଲୋନ୍ ଚୁଜ୍ କରିପାରିବେ। ସେକେଣ୍ଡ ଜିନିଷ ଏଠି କ'ଣ ନା ଏଠି ଆପଣ ଦେଖିପାରୁଥିବେ, ଯେଉଁଟା ରହିଲା ହାଇ ସ୍କୋର। ଯଦି ଆପଣ ହାଇ ସ୍କୋର ଉପରେ ଚୁଜ୍ କରୁଛନ୍ତି, ତ ଏଠି ଆପଣଙ୍କର ଏଇ ଯେଉଁ ଲେନଦେନ କମ୍ପାନୀ ଅଛି ବା ଯେଉଁ ଆପ୍ଲିକେସନଟା ଅଛି, ସେ ସେଇ ଲୋକଙ୍କୁ ପଇସା ଦେବ ଯେଉଁ ଲୋକଙ୍କର ସିବିଲ୍ ସ୍କୋର ଭଲ, ଯେଉଁ ଲୋକ ଆଗରୁ କେବେ ଲୋନ୍ ନେଇକି କେବେ ଲୋନ୍ରେ ଫଲ୍ଟ କେବେ କରିନାହାନ୍ତି। ସେଇଟା ହେଲା ହାଇ ସିବିଲ୍ ସ୍କୋର। ଦେନ୍ ଏଠି ମିଡ଼ିୟମ୍ ରେଞ୍ଜ ବି ଅଛି ଆଉ ଲୋ ରେଞ୍ଜ ଅଛି। ଲୋ ରେଞ୍ଜ ଉପରେ ଆପଣଙ୍କର ରିସ୍କ ଆସିବାର ଚାନ୍ସ ବହୁତ ଅଛି। କାହିଁକି ନା କାରଣ ଲୋ ରେଞ୍ଜରେ ସେଇ ଲୋକମାନେ ଥାଆନ୍ତି ଯେଉଁମାନେ ଲୋନ୍ ନେଇକି ଲୋନ୍ ଦିଅନ୍ତିନି, ତ ବା ଟିକେ ଡିଲେ କରିଦିଅନ୍ତି, ସେଇମାନେ ସବୁ ଲୋ ରେଞ୍ଜରେ ରହନ୍ତି। ତ କିନ୍ତୁ ଲୋ ରେଞ୍ଜରେ ଆପଣଙ୍କୁ ଇଏ ଇନକମ୍ ଅଧିକ ହେବ। ତ ଆପଣ କ'ଣ କରିବେ ନା, ଆପଣଙ୍କ ଅନୁସାରେ ଆପଣଙ୍କୁ ରିସ୍କ ନେବା ପାଇଁ ଯଦି ଚାହୁଁଛନ୍ତି, ଦେନ୍ ଆପଣ ନେଇପାରିବେ, ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଓକେ, ମୋ କାମ ହେଲା ମୁଁ ଆପଣଙ୍କୁ ଜଣେଇବି ପୁରା ପର୍ଟିକୁଲାର, ଆହୁରି ବି ଡିଟେଲରେ ଜଣେଇ ଦେଉଛି। ଦେନ୍ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣ ଦେଖିବେ, ଭାଇ ମୁଁ ସାଲେରୀ, ଯେଉଁମାନେ ଚାକିରି କରୁଛନ୍ତି ମୁଁ ସେମାନଙ୍କୁ ଲୋନ୍ ଦେବା ପାଇଁ ଚାହୁଁଛି। ଭାଇ ମୁଁ ସେଲ୍ଫ ଏମ୍ପ୍ଲୟ, ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ଆଜି ଅଛି, ବିଜନେସ୍ ବୁଡ଼ିଯିବ। ଫାଷ୍ଟ କଥା ତ ଆପଣଙ୍କ ପଇସା ବୁଡ଼ିବା ଚାନ୍ସ ବହୁତ କମି ଯାଉଛି। କାହିଁକି ନା ଆପଣଙ୍କ ଧରି ନିଅନ୍ତୁ ଏଠି ଆପଣ 10,000 ଟଙ୍କା ଏଇ ଆପ୍ଲିକେସନରେ ଦେବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ପଲ୍ ଦେଲି, ଧର ମୁଁ କଲି, ଦେନ୍ ମୁଁ କ'ଣ କରିବି ନା ଏଠି ପା କହିଲି 500 ଟଙ୍କା କିମ୍ବା 250 ଟଙ୍କା ଲେଖାଏଁ ଆପଣ ଏଠି ଷ୍ଟାର୍ଟିଂରୁ ଲୋନ୍ ଦେଇପାରିବେ। ମାନେ ମୁଁ 250 ଲେଖେ କରିକି ମୁଁ 50 ଜଣଙ୍କୁ ଦେଇଦେଲି, ତ 50 ଜଣ କେବେ ଚାନ୍ସ ଅଛି 50 ଜଣ ଯାକ ଲୋନ୍ କେବେ? ଏଇଟା ଦେଖନ୍ତୁ, ଏଇଟା କୌଣସି ବେକାରୀ ଆପ୍ଲିକେସନ୍ ନୁହଁ କି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ନୁହଁ। ମୁଁ ପ୍ରଥମରୁ ଭିଡ଼ିଓ ଖୋଲୁ ଖୋଲୁ RBI register ଦେଖେଇଲି। ମୁଁ କୌଣସି ସ୍ପନ୍ସରସିପ୍ ଆପ୍ଲିକେସନ୍ କରୁନି, ଏ ଆପ୍ଲିକେସନ୍ର ଜଷ୍ଟ ରିଭ୍ୟୁ କରୁଛି। ଯେହେତୁ ଆପ୍ଲିକେସନ୍ ମାର୍କେଟକୁ ଆସିଛି, ତ ସେଥିପାଇଁ ଏ ଆପ୍ଲିକେସନ୍ର କ'ଣ ଭଲ ଗୁଣ ଅଛି, କ'ଣ ଖରାପ ଗୁଣ ଅଛି, ମୁଁ ଡିଟେଲରେ କହିବି। ଆଗ ଆପଣଙ୍କୁ ଭଲ ଗୁଣ କହୁଛି, ଭିଡ଼ିଓ ଶେଷରେ ଆପଣଙ୍କୁ ଖରାପ ଗୁଣ ବି କହିବି ଡିଟେଲ। ଆପଣ ପୁରା ଦେଖନ୍ତୁ, ଶୁଣନ୍ତୁ, ଦେନ୍ ଯାଇକି ଆପଣ ଆସନ୍ତୁ ଇନକମ୍ କରିବା ପାଇଁ। କାରଣ ଏଇଟା ଗୋଟେ ବଢ଼ିଆ ଅପସନ୍ଟେ ଆସିଛି, ଯେଉଁଥିରେ କି ଆପଣ କିଛି ହାତ ମାରିବାକୁ ପଡ଼ିବନି, ଆପଣଙ୍କୁ ଲୋକ ବାଛିବାକୁ ପଡ଼ିବନି, ଭଲ ଲୋକ ଖରାପ ଲୋକ ଦବ ଦବନି, ଆପଣ ଏଠି ସବୁଯାକ ସିଏ କରିବେ। ଆପଣଙ୍କର କାମ ହେଲା ଆପଣ କେବଳ ପଇସା ଦେବେ। ଆଉ ଏଇଟା ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଆଭେଲେବଲ୍ ଅଛି, ନାହିଁ କି ଏଇଟା କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍। ଓକେ, ତ ଯଦି ଆପଣ ଚାହୁଁଛନ୍ତି ଯେ ଭାଇ ମୋର କେବଳ ଚାକିରିଆମାନଙ୍କ ପାଖକୁ ମୋ ପଇସାଟା ଯାଉ, ତ ଏଠି ଆପଣ ସାଲେରୀ ଉପରେ କ୍ଲିକ୍ କରିପାରିବେ। ନାଇଁ ଭାଇ, ମୋର ଯେଉଁମାନେ ବିଜନେସ୍ ମ୍ୟାନ୍, ସେମାନଙ୍କର ଭଲ ଇଏ ଆସୁଛି, ମୁଁ ବିଜନେସ୍ ମ୍ୟାନ୍ ମାନଙ୍କୁ ଦେବା ପାଇଁ ଚାହୁଁଛି, ତ ଏଠି ଆପଣ ଚୁଜ୍ କରିପାରିବେ। ତ ମନ୍ଥଲି ଇନକମ୍ ଯଦି ଆପଣ ଚାହୁଁଛନ୍ତି କେତେ ଟଙ୍କା ହେବା ପାଇଁ, ତ ତା ଅନୁସାରେ ଆପଣ ଏଠି ଆପଣଙ୍କ ଅନୁସାରେ ଏଠି ଆପଣ ଚୁଜ୍ କରିପାରିବେ। ଓକେ, ମୁଁ କେବଳ ସିବିଲ୍ ସ୍କୋର ଦେଖିବା ପାଇଁ ଆପଣଙ୍କୁ ଚାହୁଁଥିଲି। ଓକେ, ତ ମୁଁ ବ୍ୟାକ୍ କରିଦେଲି। ତ ବ୍ୟାକ୍ କଲା ପରେ ତ ଏଇଟା ହେଲା ଆପଣ ଲୋନ୍ରେ କେମିତି ଇନଭେଷ୍ଟମେଣ୍ଟ କରିବେ, ମୁଁ ଟିକେ ଏଇଟା ବି କହିଦେଉଛି। ଧରି ନିଅନ୍ତୁ ଲୋକ ଦେଖିକି ଆପଣ କେମିତି ଦେବେ। ଧରି ନିଅନ୍ତୁ ମୁଁ ଏଠି ଟିକେ ହାଇ ସାଲାରୀ ଯେଉଁ କ'ଣ କରୁଛି, ମୁଁ ଏଠି ଗୋଟେ ହାଇ, ଓକେ, ମୁଁ ଯେଉଁମାନଙ୍କର ହାଇ ସ୍କୋର ଅଛି ତାଙ୍କୁ ହିଁ ମୁଁ ଦେବା ପାଇଁ ଚାହୁଁଛି। କାରଣ ଭାଇ ମୁଁ ଯେହେତୁ ମୁଁ ବି ତୁମ ଭଳିଆ ଷ୍ଟୁଡ଼େଣ୍ଟ ଅଛି, ତ ମୁଁ ବି ଚାହୁଁଛି ମୋର ଯେତେ ପଇସାଟା ରିସ୍କ କମ୍ ହେଇଯିବ ସେତେ ବେଟର୍ ହେବ। ତ ଦେଖିପାରୁଥିବେ ମୁଁ 250 ଟଙ୍କା ଲଗେଇ ପାରିବି। ଦେଖିପାରୁଥିବେ ଏଠି ସବୁ ଯାକ 250 ଆସୁଛି, 250 ମାନେ ମୁଁ ଷ୍ଟାର୍ଟିଂରୁ ହିଁ 250, ମାନେ ମୁଁ ଯେହେତୁ ଷ୍ଟୁଡ଼େଣ୍ଟ ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଖରେ ପଇସା ଆଭେଲେବଲ୍ ନଥାଏ, ଆପଣ ଷ୍ଟାର୍ଟିଂରୁ 200 ଟଙ୍କା ହିଁ ଦେଇପାରିବେ। ଓକେ, ତ ମୁଁ ଏଠି କ'ଣ କଲି ନା ଏଇ ଯେଉଁ ପ୍ରଥମ 4 ଜଣ ଅଛନ୍ତି ତାଙ୍କୁ ହିଁ ଲୋନ୍ ଦେବା ପାଇଁ ଚାହୁଁଛି। ତ ତା ପୂର୍ବରୁ ମୁଁ ଟିକେ ଲୋକଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି, ଏ ଲୋକ କିଏ, ଏ ଲୋକ ଆଗରୁ କେମିତି, ତା ବ୍ୟାକଗ୍ରାଉଣ୍ଡ। ତ ସିମ୍ପଲ୍ ଦେଖିପାରୁଥିବେ ଲେଖା ହେଇଛି ମହମ୍ମଦ କଲିମ କି ଯାହା ଲେଖା ହେଇଛି। ତ ସିମ୍ପଲ୍ ମୁଁ ତାଙ୍କ ଉପରେ କ୍ଲିକ୍ କଲି। ତ ସିମ୍ପଲ୍ ମୁଁ ଯେମିତି ତାଙ୍କ ଉପରେ, ସରି, ମୁଁ ତାଙ୍କ ଉପରେ ଯେମିତି କ୍ଲିକ୍ କଲି, ତ ଡିଟେଲରେ ତାଙ୍କ ପଳେଇ ଆସିବ। ଫାଷ୍ଟ ଯଦି ଆମେ ଏଇଠିକିନା ଲୋନ୍ ଦେବା, ତ ଏଠି ଆପଣ ଦେଖିପାରୁଥିବେ ଲୋନ୍ ଦେଲେ ଆମକୁ କେତେ ଇଣ୍ଟରେଷ୍ଟ ମିଳିବ। ଯେମିତି ଦେଖିପାରୁଥିବେ, ଏଠି ମୁଁ 1000 ଟଙ୍କା ଲୋନ୍ ଏଠି ଦେଉଛି, ଦେନ୍ ଏଠି ମୋତେ 1214 ଟଙ୍କା ମାନେ ମୋର ରିଟର୍ଣ୍ଣ ଆସିବ। 214 ଟଙ୍କା ମୋର ରିଟର୍ଣ୍ଣରେ ପଳେଇ ଆସିବ। 46% ଇଣ୍ଟରେଷ୍ଟ ଲାଗୁଛି। ଓକେ, ତ ଆପଣ ଚାହିଁଲେ ଇଣ୍ଟରେଷ୍ଟ କମେଇ ପାରିବେ, ବଢ଼େଇ ବି ପାରିବେ। ଓକେ, ଦେନ୍ ଏଠି ଆମେ ଦେଖିବା ଯେ ପର୍ସନାଲ୍ ଡିଟେଲ୍ସ, ମାନେ ସେ ଲୋକଟି କିଏ। ତ ଏଇ ଜିନିଷ ମୁଁ ହାଇଡ଼୍ କରିଦେଉଛି। ଓକେ, ତ କାହିଁକିନା କାହାର ପର୍ସନାଲ୍ ଡିଟେଲ୍ସ ଦେଖିବା କଥା ନୁହଁ। ଓକେ, ଦେନ୍ ଆସିଲା ପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିପାରୁଥିବେ ଏଠି ଗୋଟେ ପର୍ସନାଲ୍ ଡିଟେଲ୍ସ ଅପସନ୍ ଗୋଟେ ଅଛି, ଦେଖିପାରୁଥିବେ। ତ ପର୍ସନାଲ୍ ଡିଟେଲ୍ସ ଅପସନ୍ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ତ ଦେଖିପାରୁଥିବେ ଲୋକର ନାଁ ଆସିଲା ହାରି, ଲୋକର ବୟସ ପଳେଇ ଆସିଲା ହାରି, ଲୋକର ଜେଣ୍ଡର ପଳେଇ ଆସିଲା ହାରି, ଲୋକର ଯେଉଁ ଗାଁ ଅଛି ଗାଁ ପଳେଇ ଆସିଲା। ଯଦି ଆମେ ଆଉ ଟିକେ ପ୍ରଫେସନାଲ୍ ଡିଟେଲ୍ସ ଉପରେ ଯିବା, ସେ କ'ଣ କରୁଛନ୍ତି, ତ ଏଠି ସେ ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି। ଏଠି ଆପଣ ଚାକିରିଆ ବି ମିଳିଯିବ, ଏଠି ଆପଣଙ୍କୁ ବିଜନେସମ୍ୟାନ୍ ବି ମିଳିଯିବ। ଯଦି ଆମେ ରିସ୍କ ଦେଖିବା ଯେ ଆଙ୍କୁ ଦେବା ଦ୍ୱାରା ଆମର ରିସ୍କ କେତେ ପରସେଣ୍ଟ ଅଛି, ଦେଖିପାରୁଥିବେ ଆଙ୍କର ଯେଉଁ ସିବିଲ୍ ସ୍କୋର୍ ଅଛି ବା ସ୍କୋର୍ ଅଛି, ବ୍ୟୁରୋ ସ୍କୋର୍ ଯେଉଁଟା କୁହାଯାଏ, ତ ଏଇଟା ଦେଖିପାରୁଥିବେ 693 ଅଛି, ଯେଉଁଟାକି ମିଡ଼ିୟମ୍ ରେଞ୍ଜ ବି କହିଲେ ଚଳିବ। ତ ଏଠି ଲେଖା ହେଇଛି କିନ୍ତୁ ହାଇ, କିନ୍ତୁ ଭଲ ଅଛି। ଦେନ୍ ଦେଖିପାରୁଥିବେ 724 ସ୍କୋର୍ ଅଛି। ଓକେ, ମାନେ ଆପ୍ଲିକେସନ୍ ଅନୁସାରେ 724 ସ୍କୋର୍ ଅଛି। ଓକେ, ଏଗ୍ରିମେଣ୍ଟ ଆପଣ ଦେଖିପାରିବେ। ତ ବର୍ତ୍ତମାନ ମୁଁ ଦେଖିଦେଲି ନାହିଁ ଏଇ ଲୋକଟା ମୋତେ ପରଫେକ୍ଟ ଲାଗୁଛି, ଦେନ୍ ମୋତେ ଆକୁ ଦେବାର ଅଛି। ମାନେ ଆପଣ ଏମିତି ଦେଖିପାରିବେ, ବୁଝିପାରିଲେ? ମୁଁ କହେ ମୁଁ ଯେଉଁ ଭିତରେ ବି ପଶେ ପୁରା ଡିଟେଲରେ ଦେଖେ, କାରଣ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି ଆଉ ବହୁତ ସାରା ଲୋକ ମୋତେ ଏ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି। ତ ମୁଁ ଚାହେଁନି କାହା ସମୟ ବର୍ବାଦ କରିବା ପାଇଁ। ଯଦି ସମୟ ଦେଉଛନ୍ତି, ସମୟର ଭ୍ୟାଲ୍ୟୁ ରହୁ ବା କିଛି ଶିଖିକି ହିଁ ଯାଆନ୍ତୁ, ଯଦି ଚାହୁଁନାହାନ୍ତି ବି ଏଥିରେ ଇଏ କରିବା ପାଇଁ। ଓକେ, ତ ଏଇଟା ପଳେଇ ଆସିଲା ଯେ ମୁଁ ଆପଣଙ୍କୁ କହିଲି କେମିତି ଆଡ଼୍ କରିବି। ଆଡ଼୍ ତ କରିକି ମୁଁ ଦେଖେଇଲିନି, କାରଣ ଅବିକା ତ ମୋ ପାଖରେ ବର୍ତ୍ତମାନ ପେମେଣ୍ଟ ଆଭେଲେବୁଲ୍ ନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଯେମିତି ହଉ ଆ ଉପରେ ଡିଟେଲ୍ କରିବି। ତ ଧରିନିଅନ୍ତୁ ମୁଁ ଏଠି ଚାରି ଜଣଙ୍କୁ ଦେବା ପାଇଁ ଚାହୁଁଛି। ତ ମୁଁ ଏଠି କ'ଣ କରିବି ନା ଚାରି ଜଣଙ୍କୁ ସିଲେକ୍ଟ କରି ଆପଣ ଅଧିକ ଲୋକଙ୍କୁ ଦେଇପାରିବେ। ଦେନ୍ ଆପଣ ଯେଉଁ ପ୍ରୋସିଡ୍ ଟୁ ଲେଣ୍ଡ ଅଛି ଅପସନ୍ ଅଛି, ତ ପ୍ରୋସିଡ୍ ଟୁ ଲେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ପ୍ରୋସିଡ୍ ଟୁ ଲେଣ୍ଡ ଅପସନ୍ ଉପରେ ଆସିବେ, ତ ଆପଣ ଯେହେତୁ ନୂଆ, ତ ଆପଣଙ୍କୁ କମ୍ପ୍ଲିଟ୍ your ଯେଉଁ ପ୍ରୋଫାଇଲ୍ ଅପସନ୍ ଅଛି, କମ୍ପ୍ଲିଟ୍ your profile ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ କମ୍ପ୍ଲିଟ୍ your profile ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫାଷ୍ଟ ପ୍ୟାନ୍ ଡିଟେଲ୍ସ ଦେବାକୁ ପଡ଼ିବ, ମାନେ ପ୍ୟାନ୍ କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। ଯେହେତୁ ଆପଣ ମାନେ ମାଲିକ ହିସାବରେ ଏଠି ମାନେ ଆପଣ ଦେବେ ଲୋକଙ୍କୁ ପଇସା, ତ ଆପଣଙ୍କର ବି କିଛି ଡିଟେଲ୍ସ ନିଆଯିବ। ଏଠି ଆପଣ କ'ଣ କରିବେ ନା ଫାଷ୍ଟ ଏଠି ଆପଣ ନିଜ ନାଁ ଦେବେ। ତ ନାଁ ଦେଲା ମାନେ ଅଟୋମେଟିକ୍ ସେ ଆପଣଙ୍କ ପ୍ୟାନ୍ କାର୍ଡ଼ ବି ଡିଟେକ୍ଟ କରିଦେବ। ଯଦି ଡିଟେକ୍ଟ କରିଦେଉଛି, ତ ଆପଣ ସିମ୍ପଲ୍ ଯେଉଁ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ କଲା ପରେ ଆପଣଙ୍କ ଡିଟେଲ୍ସ ପଳେଇ ଆସିବ। ଆପଣ ଏଠି ଆପଣଙ୍କ ମେଲ୍ ID ଦେବେ, ଦେନ୍ ଆପଣଙ୍କ ଜେଣ୍ଡର ଚୁଜ୍ କରିବେ ଆଉ ସିଏ ଅଟୋମେଟିକ୍ ଆପଣଙ୍କ ପ୍ୟାନ୍ କାର୍ଡ଼ରୁ ଡିଟେଲ୍ସ ଆପଣଙ୍କ ନେଇଯାଇଥିବ। ବହୁତ ସିମ୍ପଲ୍ ପ୍ରୋସେସ୍, ଆପଣ ଏତକ ଫିଲ୍ଅପ୍ କରି ପ୍ରୋସିଡ଼୍ କରିବେ। ଦେନ୍ ଆପଣ ଯେମିତି ପ୍ୟାନ୍ କାର୍ଡ଼ ଦେଇସାରିବେ, ତାପରେ ଆପଣ ଆଧାର KYC simple କରିବେ। ସିମ୍ପଲ୍ ଆପଣ ଆଧାର KYC, କାରଣ ଯେହେତୁ ଆପଣଙ୍କର ବି ଯେ ଆପଣ ଚାହିଁଲେ ଖାଲି ଏଥିପାଇଁ ଆପଣ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ଲୋନ୍ ଦେବା ପାଇଁ ଚାହୁଁଛନ୍ତି, ମ୍ୟାଟର୍ ସେଇଟା ନୁହଁ। ମ୍ୟାଟର୍ ହେଲା ଆପଣ ଏଠି ଲୋନ୍ ବି ନେଇପାରିବେ। ଖାଲି ମୁଁ ଭିଡ଼ିଓର ପ୍ରଥମରୁ କହିବାକୁ ଭୁଲି ଯାଇଛି, ସରି। ଆପଣ ଏଠି ଲୋନ୍ ବି ନେଇପାରିବେ, ନାଇଁ କି ଖାଲି ଲୋନ୍ ଆପଣ ଦେଇପାରିବେ ଲୋକଙ୍କୁ। ଓକେ, ତ ମୁଁ ଆଧାର KYC ଉପରେ କରିଦେଉଛି। ତ ମୁଁ ସିମ୍ପଲ୍ ଆଧାର KYC ଉପରେ କ୍ଲିକ୍ କରିବି। ଆଧାର ନମ୍ବର ଏଠି ଆପଣ ଦେବେ, ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଯେମିତି KYC କରନ୍ତି ନର୍ମାଲ୍ ପ୍ରୋସେସ୍ରେ ଆପଣ KYC କରିଦେବେ। ଦେନ୍ ସିମ୍ପଲ୍ ଆପଣ ଏଠି କ'ଣ କରିବେ ନା ଯେମିତି ଆପଣ ଯାହା ବି ଡିଟେଲ୍ସ ମାଗୁଛି, ଯେମିତି ଆଧାର ଆଗ ପ୍ୟାନ୍ ମାଗିବ, ତାପରେ ଆଧାର ଡିଟେଲ୍ସ ମାଗିବ। ଦେନ୍ ଏଠି ଆପଣ UPI connect କରିପାରିବେ, ମାନେ ଆପଣ UPI ନହେଲେ ବ୍ୟାଙ୍କ ଡିଟେଲ୍ସ କନେକ୍ଟ କରିପାରିବେ। ତ UPI ବି କନେକ୍ଟ କରିପାରିବେ, ଯେମିତିକି ମୁଁ ଏଠି ଗୁଗଲ୍ ପେ କନେକ୍ଟ କରିଦେଉଛି। ତ ସିମ୍ପଲ୍ ଯେମିତି ବି ଆପଣ ଏଠି ପ୍ରୋସିଡ଼୍ କରିଦେବେ, ଆପଣ UPI connect କରିଦେବେ, ଆପଣଙ୍କ ଫୋନ୍ପେ ଗୁଗଲ୍ ସହିତ କନେକ୍ଟ କରିଦେବେ। କନେକ୍ଟ କରିଦେଲା ପରେ ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ। ଯେମିତିକି ମୁଁ ବର୍ତ୍ତମାନ କରିନଥିଲି, ବର୍ତ୍ତମାନ କରିଦେଉଛି। ଦେଖିପାରୁଥିବେ ମୁଁ ଯେମିତି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବି, ତ ସିଧାସଳଖ କ'ଣ କରିବ ନା ଏଠି ଦେଖିପାରୁଥିବ 2000 ଟଙ୍କା ବର୍ତ୍ତମାନ କହୁଛି। ତ ଆପଣ ଚାହିଁଲେ ଏଠି ଆପଣ ପ୍ରାଇସ୍ ବି କମେଇ ପାରିବେ। ଯେମିତିକି ମୁଁ ଏଠି ଆପଣ ଦେଖାଇ ଦେଉଛି। ଧରିନିଅନ୍ତୁ ମୋର ଏଠି 500 କରିବାର ଅଛି, ତ ଏଠି ମୁଁ ଯେତେ କମେଇବି, ଓକେ, 250 ଟଙ୍କା ଲେଖା କରିଦେଲି। ତ ଏଇଟା ରିଫ୍ରେଶ୍ ହେଇଯିବ। ତ ରିଫ୍ରେଶ୍ ହେଲା ପରେ ଦେଖିପାରୁଥିବେ ମୁଁ ଏଠି 500 ଟଙ୍କା ଟୋଟାଲି ଏମାନେ କ'ଣ କରିବି, ଲୋନ୍ କରିବି। ତ ମୋତେ ମିଳିବ କେତେ ନା 725 ଟଙ୍କା ମୋତେ ରିଟର୍ଣ୍ଣ ହିସାବରେ ମିଳିବ, ମାନେ ଲୋନ୍ରେ। ଯଦି ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଯଦି ଏଠି ମୁଁ 4000 କରିବି, ଟିକେ ଧର ଯେଉଁମାନେ ଅଛନ୍ତି ଇଣ୍ଟରେଷ୍ଟେଡ଼, ଯେଉଁମାନେ 4000 ଅଛନ୍ତି, ତ ମୁଁ ଏଠି 4000 4000 ଦୁଇ ଜଣଙ୍କୁ ଚୁଜ୍ କରିଛି ନା। ଯଦି ମୁଁ ଏଠି 8000 ପେମେଣ୍ଟ କରୁଛି, ଦେନ୍ ଏଠି ଦେଖିପାରୁଥିବେ ମୋତେ 11,700 ମିଳିଯିବ ସମଥିଙ୍ଗ। ଆପଣ ଯଦି କହିବେ ଏଠି ମୋତେ 3007, ମାନେ 4000 ପାଖାପାଖି ହିଁ ମୋତେ ଲୋନ୍ ଆମାଉଣ୍ଟ ବା ରିଟର୍ଣ୍ଣ ମିଳିଯିବ ପରସେଣ୍ଟ ହିସାବରେ। ତ ଆପଣ ଯେଉଁ ଲେଣ୍ଡ ଅପସନ୍ ଅଛି, ତ ସିମ୍ପଲ୍ ଆପଣ ଏ ଲେଣ୍ଡ ଉପରେ କ୍ଲିକ୍ କରିବେ। ଯେମିତି ଲେଣ୍ଡ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଥିଲା, ତ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଆପଣ କରିପାରିବେ। ତ ଏବେ ରିସେଣ୍ଟ ତ ମୁଁ ଦେଖେଇ ପାରୁନି କରିକି, କ୍ଷମା କରିବେ।
ମୁଁ ଡିଟେଲ୍ ଆପ୍ରେ ଭିଡ଼ିଓ ଆଣିବି, ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଏ ଭିଡ଼ିଓରେ ମୋର ସବୁ ଡିଟେଲ୍ ଆପଣଙ୍କୁ ଜଣାଇବାର ଅଛି। ଓକେ, ତ ବର୍ତ୍ତମାନ ସେ ଆପ୍ ବିଷୟରେ କଥା ହେଇଗଲେ। ତ କେମିତି କରିବେ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ବା ଯେଉଁମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେଇଟା କରିପାରିବେ। ଲମସମ୍ ଆମାଉଣ୍ଟ ବିଷୟରେ ଭିଡ଼ିଓର ଶେଷରେ କହିବି, ଡିମେରିଟ୍ ବିଷୟରେ ଆପ୍ଲିକେସନର ଭିଡ଼ିଓର ଶେଷରେ କହିବି, ବ୍ୟସ୍ତ ହୁଅନ୍ତୁନି। ତ ଦେନ୍ ବର୍ତ୍ତମାନ ରେଫର ଆଣ୍ଡ ଅର୍ନକୁ ଯିବା, ଯେଉଁଟାକି ବହୁତ ସାରା ଲୋକ ଆସିଥିବେ ଇନଷ୍ଟାଗ୍ରାମରୁ ଦେଖିବା ପାଇଁ, କିନ୍ତୁ ତାଙ୍କୁ କହିନଥିବି ବା ଭିଡ଼ିଓକୁ ଏପର୍ଯ୍ୟନ୍ତ ସେମାନେ ଦେଖୁଛନ୍ତି, ସେଥିପାଇଁ ସରି। ଓକେ, ତ ଫାଷ୍ଟ ରେଫର ଦେଖନ୍ତୁ, ରେଫର ସମସ୍ତେ କରିଦେଲେ ସମସ୍ତଙ୍କୁ ମିଳିଯିବନି। ମୁଁ ସେଇଥିପାଇଁ କହେ ଯେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଆପଣଙ୍କ ସମୟ ବର୍ବାଦ ହେବନି। ଦେଖନ୍ତୁ, ଇଏ ତ ସିଧାସଳଖ ଲେଖିଛି ଯେ ଏଠି ଦେଖିପାରୁଥିବେ 300 ଟଙ୍କା କ୍ୟାସ୍ ଲେଖିଛି, ନାଇଁ କି ଲେଖିଛି ଦେବନି ଏମିତି ନାହିଁ, ଦେବ, କିନ୍ତୁ ଏଠି କିଛି କଣ୍ଡିସନ୍ ତାଙ୍କର ରହୁଛି। କଣ୍ଡିସନ୍ କ'ଣ ନା, ଯେମିତି ଯେ ଆପଣ ଫାଷ୍ଟ ଯେଉଁ ସାଙ୍ଗକୁ ରେଫରାଲ୍ କରିବେ 100 ଟଙ୍କା ମିଳିବ, ସେକେଣ୍ଡ ଆଉ ଥାର୍ଡ଼ ଯେଉଁମାନଙ୍କୁ କରିବେ 200 ଲେଖା ମିଳିବ ଦୁଇଥର। ଦେନ୍ 4 ନମ୍ବରଠୁ ଆପଣ ଯେତେ ଯାହାକୁ ରେଫରାଲ୍ କରିବେ, ଯେତେ ଯାହାକୁ କହୁଛନ୍ତି, ଆପଣଙ୍କୁ 300 300 300 ମିଳିବ। ତମେ କହିବେ ଭାଇ ଠିକ୍ ଅଛି, କିଛି ଅସୁବିଧା ନାହିଁ, କ'ଣ ଦୁଇ ତିନି ଜଣଙ୍କୁ କରିଦେଲା ପରେ 300 ଲେଖା ମିଳିବ ତ ଏଥିରେ ଅସୁବିଧା ନାହିଁ। ଅସୁବିଧା ଅଛି। ତଳେ ଦେଖିପାରୁଥିବେ ଛୋଟିଆ ଆଖିରେ କ'ଣ ଲେଖିଛି ନା, ହଁ, ସେତେବେଳେ ଆପଣଙ୍କୁ ରେଫର ପଇସା ମିଳିବ, କାରଣ ମୋତେ ଲୋକ ଖରା ହେବେ, ଯେତେବେଳେ କି ଆପଣଙ୍କ ସାଙ୍ଗ ଏଠି ଫାଷ୍ଟ ଲୋକଙ୍କୁ ଲୋନ୍ ଦେବ, ଲୋନ୍ ଦେବ ହେଉ ବା ଲୋନ୍ ନେବା ହେଉ, କିଛି ଗୋଟେ କରିବା ଦରକାର। ଦେନ୍ ତାଙ୍କ କିଛି ଗୋଟେ ଆକ୍ଟିଭିଟି କଲା ପରେ ନା ପଇସା ଦେବେ। ଏଇ ଯେଉଁ ପଇସା ଦେଉଛି ଯେଉଁ କମ୍ପାନୀ, ସେ କାହିଁ ଆପଣଙ୍କୁ ଦେବ? ବୁଝିପାରୁଛନ୍ତି? ଯଦି ସେମିତିକା ଲୋକ କିଏ ଅଛନ୍ତି ଇନଭେଷ୍ଟେଡ଼ କରିବା ପାଇଁ, ମାନେ ପ୍ଲାନିଂ କରିବା ପାଇଁ ବା ଲୋକ ଚାହୁଁଛନ୍ତି, ଏଠି ବହୁତ ସାରା ଲୋକ ଅଛନ୍ତି ଆଜିକାଲି ବହୁତ, ଦେଖିପାରୁଥିବେ କେତେ ତ ଇଣ୍ଟରେଷ୍ଟ କେତେ ରେଟ୍ ମିଳୁଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଲି, ଦେଖିପାରୁଥିବେ। ଆମେ 8,000 ଯଦି ଆମେ ଇଏ କରୁଛେ, ଆମକୁ ଆପ୍ରୋକ୍ସ 7, ସରି, 4,000 ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି। ତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସେମାନଙ୍କୁ ଛାଡ଼ୁଛନ୍ତି, ତ ସେମାନେ ଯେମିତି ବି ଆପ୍ଲିକେସନ୍ ଖୋଲିକି ଯେମିତି ବି ଏଥିରେ ପଇସା ଇଏ କରିବେ ବା ଲୋକଙ୍କୁ ଲୋନ୍ ଦେବେ ବା ଲୋକ ବା ଲୋନ୍ ଆପ୍ଲିକେସନ୍ ଆଣିବେ, ତ ଆପଣ ତାଙ୍କୁ 100 ଟଙ୍କା ଫାଷ୍ଟ ମିଳିବ, ଦେନ୍ ଆପଣଙ୍କୁ 300 ଲେଖା ମିଳିବ। ବୁଝିପାରିଲେ କେମିତି ଆପଣ ସେୟାର କରିବେ? ରେଫରାଲ୍ କୋଡ଼୍ ତ ଆପଣଙ୍କୁ ମିଳିଯିବ। ଦେନ୍ ଆପଣ ଯେଉଁ ସିମ୍ପଲ୍ ଯେଉଁ ଇନଭାଇଟ୍ ନାଇନ୍, ସରି, ଯେଉଁ ଇନଭାଇଟ୍ ନାଉ ଅପସନ୍ ଅଛି, ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିକି ଆପଣ ଯାହାକୁ ବି ଲିଙ୍କ୍ ଛାଡ଼ିପାରିବେ ଆଉ ଯିଏ ଆପଣଙ୍କର ଇଏ କରିବ, ତ ଆପଣଙ୍କ ତାଙ୍କଠୁ ଆପଣ କେତେ ଟଙ୍କା, 300 ଲେଖା ଇନକମ୍ କରିପାରିବେ ଆଉ ସେଇଟା ଆପଣ ନିଜ ସିଧାସଳଖ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ, କିଛି ଅସୁବିଧା ନାହିଁ। ସହିତ ଏଠି ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ କହୁଛି ଭାଇ, ଲମସମ୍ କ'ଣ ନା, ଯେମିତି ଆପଣ SIP ଆଉ ଲମସମ୍ ଜାଣିଥିବେ। ଯଦି ଆପଣଙ୍କୁ କୌଣସି କିଛି ଲୋକ ଅଛନ୍ତି, ସେମାନେ ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି ଆଉ ସେମାନଙ୍କୁ ସେଫ୍ ଇନକମ୍ ଦରକାର, ମାନେ ଭାଇ ଆମେ କାହାକୁ ଲୋନ୍ ଫୋନ୍ ଦେବା ଦରକାର ନାହିଁ, ଆମ ପାଖରେ କିଛି ପଇସା ଅଛି ଆଉ ଆମକୁ ଗୋଟେ ଭଲ ଆପ୍ଲିକେସନ୍ ଦରକାର, ଆଉ ଯେଉଁଟା ମାନେ RBI ଅଣ୍ଡରରେ ଥିବ ଆଉ ଆମେ ଇଏ କରିବା ପାଇଁ ଚାହୁଁଛୁ, ସେଥିରେ ଡାଇରେକ୍ଟ କି ମୋତେ ଧରନ୍ତୁ ମୋତେ ପେନସନ୍ ପଇସା ମିଳିଛି କି ମୋତେ ଗୋଟେ କୁଆଡ଼େ ଗୋଟେ ମୋର ଧାନ ବିକା ପଇସା କିମ୍ବା ଗୋଟେ ବଡ଼ ପଇସା ଆସିଛି, ମୁଁ ରଖିବା ପାଇଁ ଚାହୁଁଛି, ତ ଏଠି ଆପଣ ମିନିମମ୍ 25,000 ଟଙ୍କା ଷ୍ଟାର୍ଟିଂ କରିପାରିବେ। ଦେଖିପାରୁଥିବେ, 25,000 ଟଙ୍କା ଆପଣ ଥୋଇବେ ଆଉ ଏଠି ଆପ୍ରୋକ୍ସ ଆପଣଙ୍କୁ 15ରୁ 18 ପଇସା ଇଣ୍ଟରେଷ୍ଟ ମିଳିଯାଉଛି। ବଢ଼ିଆ ଇଣ୍ଟରେଷ୍ଟ ମିଳୁଛି, ଯେଉଁଟାକି ବର୍ତ୍ତମାନ ବ୍ୟାଙ୍କରେ କୌଣସି ଏତେ ଇଣ୍ଟରେଷ୍ଟ ଦେଉନି। ଦେଖନ୍ତୁ, ଇଏ ଲେଖି ଦେଉଛି ଏ 15ରୁ 18, ମୁଁ କେବେ ମାନିବିନି ଯେ 15ରୁ 18 କିଏ ଦେଇଦେବ। ହଁ, ଆପଣଙ୍କୁ 12ରୁ 15 ମିଳିପାରେ, 12 ତଳକୁ କେବେ ଆସିବନି। 12ରୁ 16 ପର୍ଯ୍ୟନ୍ତ ବି ମିଳିପାରେ, କିନ୍ତୁ 18 ପର୍ଯ୍ୟନ୍ତ କେବେ ଯିବନି, ଏବେ ଚାନ୍ସ ନାହିଁ। 18 ହେଲେ ବହୁତ ଓଭର ହେଇଯାଉଛି। ଓକେ, ତ ଆପଣ ଏଠି ଲମସମ୍ ଆମାଉଣ୍ଟ ବି କରିପାରିବେ। ଆଉ କେତେ ମାସ ପାଇଁ ଆପଣ ଯଦି ଚାହୁଁଛନ୍ତି, ମାତ୍ର 5 ମାସ ପାଇଁ ଲକ୍ ଇନ୍ କରିବା ପାଇଁ, 5 ମାସ ପାଇଁ କରିପାରିବେ, 14 ମାସ ପାଇଁ କରିବା ପାଇଁ, ଆଉ ଡେଲି ରିଟର୍ନ ବି ଏଠି ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଜିନିଷ ରଖିଛି, ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆପ୍ଲିକେସନ୍ ଅଛି। ଓକେ, ତ ବର୍ତ୍ତମାନ ଆର ସବୁ ମେରିଟ୍ ବିଷୟରେ ମୁଁ ଆପଣଙ୍କୁ କହିଦେଲି ଯେ ଭାଇ ଏମିତି ହେବ, ଏଇଟା ହେବ, କିଛି ଅସୁବିଧା ନାହିଁ, କିନ୍ତୁ ଆର ଡିମେରିଟ୍ ବି ଅଛି ସବୁ ଜିନିଷର। ସବୁ ଯେମିତି ଆପଣ ଜାଣିଥିବେ, ଚିନିର ବି ଅଧିକ, ମାନେ ଚିନି ଦେହ ପାଇଁ ଭଲ ବି ଖରାପ, ଯେଉଁ କଲରା ଦେହ ପାଇଁ ଭଲ ବି ଦେହ ପାଇଁ ଖରାପ ବି, ସବୁ ଜିନିଷର ଏମିତି ଅଛି, ସେମିତି ଏହାର ବି ଡିମେରିଟ୍ ଏଇଟା ହେଲା। ଦେଖନ୍ତୁ, ଯେଉଁ ଲୋନ୍ ଆପଣ ଯଦି କାହାକୁ ଏକା ଥରକେ ଦେଇ ଦେଉଛନ୍ତି 10,000 ବା ବୁଝିପାରୁଥିବେ, ଯଦି ଆପଣ ପର୍ଟିକୁଲାର ଜଣଙ୍କୁ ଦେଇଛନ୍ତି, ସେଇ କ୍ଷେତ୍ରରେ ଯଦି ସେ ଲୋକ ଆପଣଙ୍କୁ ପେମେଣ୍ଟ ନ କଲା, ଦେନ୍ ଆପଣ ହଇରାଣ ହେଇପାରନ୍ତି। କାହିଁକି ନା ଏମିତି କହିହେବନି ନା, ଏଠି ବିଜନେସ୍ ମ୍ୟାନ୍ ବି ନେଉଛନ୍ତି, ସେଲ୍ଫ ଏମ୍ପ୍ଲୟ ବି ନେଉଛନ୍ତି। ତ ଯଦି ଆପଣ ଗୋଟେ ସେଲ୍ଫ ଏମ୍ପ୍ଲୟ, ଧରିନିଅ ମୁଁ ଲୋନ୍ ଗୋଟେ, ମୋତେ ଭଲ କ୍ରେଡ଼ିଟ୍ ସ୍କୋର୍ ଅଛି ବୋଲେ ମୋତେ ମିଳିଗଲା, ହଁ, ଦେନ୍ ଯଦି ମୁଁ ନଦେଲି ଲୋନ୍ଟା, ତ କମ୍ପାନୀ ତ ବୁଝିବନି ନା। କମ୍ପାନୀ କ'ଣ କରୁଛି? ସେ ଖାଲି ମିଡ଼ିଏଟେଡ଼ ହେଇକି ଅଛି, ସେ ଖାଲି ଭଲ ଲୋକ ବୁଝି ଦେଉଛି ଆମ ପାଇଁ ମଧ୍ୟସ୍ଥି ହିସାବରେ। ଯଦି କମ୍ପାନୀ ନଦେଲେ ଆମେ ନାମ ନେବାନି, ବୁଝିପାରିଲେ? ତ ତେଣୁକରି ଆପଣ ଆର ସର୍ଟକଟ୍ ହେଲା, ଆପଣ 250 ଲେଖା କରିକି କିମ୍ବା 500 କରିକି ବାଣ୍ଟି ଦେବେ। ସେ ହେଇଥିପାଇଁ ଏ ଅପସନ୍ଟା ରଖିଛି। ଯଦି ବାଣ୍ଟି ଦେଉଛନ୍ତି, ତ ଧରି ନିଅନ୍ତୁ ଏକ୍ଜାମ୍ପଲ୍ ଜଣେ ଦୁଇ ଜଣ ଦେଲେନି, ତ ଆପଣଙ୍କର ଯେଉଁ ସୁଧଟା ମିଳିବ, ସେ ସୁଧ ସହିତ ମ୍ୟାଚିଂ ହେଇକି ଆପଣ ଓଭରଅଲ୍ ପ୍ରଫିଟ୍ରେ ରହିବେ। ବୁଝିପାରିଲେ? ଏଇଟା ହେଲା ତାର ଗୋଟେ ମୋତେ ଡିମେରିଟ୍ ଲାଗିଲା, ନହେଲେ ଆଉ ଏତେ ଡିମେରିଟ୍ କିଛି ନାହିଁ। ତ ଆଶା କରୁଛି ଯଦି ଯେଉଁମାନେ ଅଛନ୍ତି, ଯେଉଁମାନେ ଗାଁରେ ସୁଧ ଫୁଧ ଦେଉଛନ୍ତି, ତାଙ୍କଠୁ ଏଇଟା ବହୁତ ବେଟର୍ ହେବ। କାରଣ ଗାଁ ଲୋକ ଭାଇ ନେଇଯିବେ, ଦେବେନି, ବହୁତ ପ୍ରୋବ୍ଲେମ୍ ହେବ। ଜାଣିଥିବେ ଆପଣ ଗାଁ କଣ୍ଡିସନ୍। ତେଣୁକରି ତାଙ୍କ ପାଇଁ ଏଇଟା ପୁରା RBI ଅଣ୍ଡରରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଉ ଥରେ ବି ଦେଖାଇ ଦେଉଛି। ଦେଖିପାରୁଥିବେ ଲେଖା ହେଇଛି RBI register NBFC P2P lending। Okay, ତ ସେଥିପାଇଁ କେବେ ହେଲେ ଆପଣ ଟେନସନ୍ ନିଅନ୍ତୁ, କୌଣସି ଫ୍ରଡ଼୍ ହେଇଥିବ, ସେଥିପାଇଁ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଓକେ, ତ ଆଶା କରୁଛି ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ନେକ୍ସଟ କେଉଁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ମୋତେ କମେଣ୍ଟ କରି ଜଣାନ୍ତୁ।